Hello everyone, this is Jay Prakash and I welcome you to the Adarsha classes. Today we are going to discuss about NCERT class 6 history chapter 2, that is from hunting gathering to growing food ର ଆଉ ଏକ ନୂଆ ଟପିକକୁ, that is a changing environment. Previous କ୍ଲାସ୍ରେ ଆମେ ପଢ଼ିଥିଲେ ନେମ୍ସ ଆଣ୍ଡ ଡେଟ୍ ବିଷୟରେ, ଯେଉଁଥିରେ ମୁଁ ମେନସନ୍ କରିଥିଲି କି ମିଡ଼ିଲ୍ ଯେଉଁ ଷ୍ଟୋନ୍ ଏଜ୍ ଥିଲା, ସେଇ ମିଡ଼ିଲ୍ ଷ୍ଟୋନ୍ ଏଜ୍ରେ ଏନଭାରମେଣ୍ଟ ଚେଞ୍ଜ ହେଇଥିଲା ବା ଏନଭାରମେଣ୍ଟ ଚେଞ୍ଜ ହେଉଥିଲା। ତ ସେଇ ସମୟରେ ଯେଉଁ ଏନଭାରମେଣ୍ଟ ଚେଞ୍ଜ ହେଲା ବା ଯେଉଁ ପରିବେଶର ଯେଉଁ ପରିବର୍ତ୍ତନ ହେଲା, ତ ତା ରେଜଲ୍ଟରେ ଯେଉଁ ଆର୍ଲିଏଷ୍ଟ ପିପୁଲ୍, ଯେଉଁ ଲୋକମାନେ ଥିଲେ, ସେମାନଙ୍କର ଲାଇଫଷ୍ଟାଇଲରେ ମଧ୍ୟ ପରିବର୍ତ୍ତନ ଆସିଲା ଏବଂ ତା ସହିତ ଯେଉଁ ପରିବେଶ ପରିବର୍ତ୍ତନ ହେଲା, ଠିକ୍ ଅଛି। ତ ଏଇ ପରିବେଶ ପରିବର୍ତ୍ତନ ହେବା ଫଳରେ ବହୁତ ସାରା ଜିନିଷ ଚେଞ୍ଜ ହେଲା। ତ that is the important things. କ'ଣ ଚେଞ୍ଜ ହେଲା, କ'ଣ ନାହିଁ, ସେସବୁ ଜିନିଷକୁ ଆମେ ଏଇ ଟପିକ୍ରେ ପୁରା ଡିଟେଲ୍ସରେ ପଢ଼ିବା। ତ now let's start the paragraph. Around 12,000 years ago, there were major changes in the climate of the world with a shift to relatively warm condition, right? ତ ଯେଉଁ 12,000 ବର୍ଷ ପୂର୍ବରୁ ଯେଉଁ ଟାଇମ୍ ଲାଇନ୍ ଯଦି ଆପଣ ଦେଖିବେ, ତ ଜିରୋରୁ ଯେଉଁ 12,000 ବର୍ଷ ପୂର୍ବରୁ କ'ଣ ହେଲା ନା ଯେଉଁ କ୍ଲାଇମେଟ୍ ଥିଲା, ତ ଆର୍ଥର ଯେଉଁ କ୍ଲାଇମେଟ୍ ଥିଲା, ତ ସେଇ କ୍ଲାଇମେଟ୍ରେ କ'ଣ ହେଲା? ଚେଞ୍ଜେସ୍ ଆସିଲା, ଠିକ୍ ଅଛି। ଯେଉଁ ଚେଞ୍ଜେସ୍ ହେଲା କ'ଣ ନା with a shift to relatively warm condition. ଯେଉଁ କ୍ଲାଇମେଟ୍ ଥିଲା ଆଗରୁ, ଯେଉଁ ଆର୍ଥରେ କ୍ଲାଇମେଟ୍ ଥିଲା, ତ ସେଇଟା କମ୍ପାରେଟିଭଲି କ'ଣ ଥିଲା ନା ଟିକେ କୁଲର୍ ବା ଟିକେ ଥଣ୍ଡା, କୋଲ୍ଡ କ୍ଲାଇମେଟ୍ ଥିଲା। ତ ସେଇ କୋଲ୍ଡ କ୍ଲାଇମେଟ୍ଟା ଯେଉଁ 12,000 ବର୍ଷ ପୂର୍ବେ ଯେଉଁ ଆଗରୁ କ'ଣ ହେଇଗଲା ନା ଟିକେ ୱାର୍ମ କଣ୍ଡିସନ୍ ହେଇଗଲା, ଟିକେ ଗରମ କଣ୍ଡିସନ୍ ହେଇଗଲା, ଠିକ୍ ଅଛି। ତ ଆଗରୁ କ'ଣ ଥିଲା ନା ପୃଥିବୀରେ ପୁରା ଥଣ୍ଡା ଥିଲା। ତ ସେ ଯେଉଁ ଥଣ୍ଡା ଥିଲା, ତ ପରେ ପରେ ସେଇଟା ଯେଉଁ ଚେଞ୍ଜ ହେଇକି ଗରମ ହେଇଗଲା, ଟିକେ ଗରମ କଣ୍ଡିସନ୍ ଆସିଗଲା। In many areas this lead to the development of grassland. ତ ଏଇ ଯେଉଁ ଚେଞ୍ଜ ହେଇକି, ଯେଉଁ ଏନଭାରମେଣ୍ଟ ଚେଞ୍ଜ ହେଇକି କ'ଣ ନା କୋଲ୍ଡରୁ ଟିକେ ୱାର୍ମ ଆଡ଼କୁ ଗତି କଲା ବା ଟିକେ ଗରମ ଆଡ଼କୁ ଗତି କଲା, ଯାହାଫଳରେ ଏଇ ଜିନିଷଟା ଯେଉଁ this condition lead to the development of grassland. ତ ଏଇ ଯେଉଁ କଣ୍ଡିସନ୍ ହେଲା, ଯେଉଁ ଥଣ୍ଡା ଥିଲା, ତ ଥଣ୍ଡା ଫଳରେ କ'ଣ ହେଉଥିଲା ନା ଗ୍ରାସଲ୍ୟାଣ୍ଡ ଡେଭଲପମେଣ୍ଟ ହେଇପାରୁନଥିଲା। ତ ଯାହାଫଳରେ କି ଯେଉଁ ଗରମ ଆସିଗଲା, ତ ସେଇଟା ଗ୍ରାସଲ୍ୟାଣ୍ଡରେ ଯେଉଁ ସେଇଠି ଗ୍ରାସଲ୍ୟାଣ୍ଡ ହେବାର ଗୋଟେ ଚାନ୍ସ ଆସିଗଲା ବା ଗ୍ରାସଲ୍ୟାଣ୍ଡ ଟିକେ ହେଇଗଲା। ତ କାହିଁକି ନା ଯେଉଁ ୱାର୍ମ କଣ୍ଡିସନ୍ ପାଇଁ, ରାଇଟ୍? ତ ଯେଉଁ ଆଗରୁ ଯେଉଁ କୋଲ୍ଡ କଣ୍ଡିସନ୍ ଥିଲା, ସେଇଥିରେ ଗ୍ରାସଲ୍ୟାଣ୍ଡ ପ୍ରପରଲି ଡେଭଲପମେଣ୍ଟ ହେଇପାରୁନଥିଲା। ସୋ ଯେଉଁ ୱାର୍ମ କଣ୍ଡିସନ୍ ହେଇଗଲା ଚେଞ୍ଜ ପରେ, ତ ସେଇ ଯେଉଁ ୱାର୍ମ କଣ୍ଡିସନ୍ଟା କ'ଣ କଲା ନା ଗ୍ରାସଲ୍ୟାଣ୍ଡ ଯେଉଁ ହେବାରେ, ଡେଭଲପମେଣ୍ଟ ହେବାରେ ବହୁତ ହେଲ୍ପ କଲା, ରାଇଟ୍? ତ ଯେହେତୁ ଗ୍ରାସଲ୍ୟାଣ୍ଡ ମାନେ ଯେଉଁଠି ଘାସ ଥିବ, ରାଇଟ୍, ତାକୁ ଗ୍ରାସଲ୍ୟାଣ୍ଡ କୁହାଯାଏ। ସେଭଳିଆ କିଛି ଜାଗା ଯେଉଁଥିରେ ଘାସ ଫାସ, ଗଛ ଇତ୍ୟାଦି ଯେଉଁ ହେଇଗଲା, ସେଇଟାକୁ ଗ୍ରାସଲ୍ୟାଣ୍ଡ କୁହାଗଲା। ତ ଏଇସବୁ ଜିନିଷ ଡେଭଲପ୍ ହେଇଗଲା ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଲା ପରେ ବା କଣ୍ଡିସନ୍ ଟିକେ ଗରମ ହେଲା ପରେ ବା ୱାର୍ମ କଣ୍ଡିସନ୍ ଆସିଲା ପରେ। ତ this in turn lead to an increase in the number of deer, antelope, goat, sheep and cattle. Example, animals that survived on grass. ତ ଏଇ ଯେଉଁ କଣ୍ଡିସନ୍ ଚେଞ୍ଜ ହେଲା ପରେ ଯେଉଁ ଗ୍ରାସଲ୍ୟାଣ୍ଡର ପରିମାଣ ବା ମାତ୍ରା ବଢ଼ିଗଲା ବା ଗ୍ରାସଲ୍ୟାଣ୍ଡ ବଢ଼ିଗଲା ଫଳରେ, ତ ଗ୍ରାସଲ୍ୟାଣ୍ଡକୁ ଡିପେଣ୍ଡ କରୁଥିବା କିଛି animal like deer, antelope, goat, sheep, ଯେଉଁଗୁଡ଼ାକି ହାର୍ବିଭରସ୍, ରାଇଟ୍? ତ ହାର୍ବିଭରସ୍ ଟାଇପ୍ର କିଛି ଏନିମଲ୍, ତ ସେମାନେ ବି କ'ଣ ହେଲେ, ତାଙ୍କର ବି ଯେଉଁ ନମ୍ବର ଥିଲା ସେସବୁ ବଢ଼ିଗଲା because of their heavy food. ତ ଗ୍ରାସଲ୍ୟାଣ୍ଡ ବହୁତ ଆସିଗଲା, ତ ଯାହାଫଳରେ କି ତାଙ୍କର ଖାଇବାର କୌଣସି ପ୍ରୋବ୍ଲେମ୍ ହେଲା ନାହିଁ, ଯାହାଫଳରେ କି ତାଙ୍କର ବି ଯେଉଁ ନମ୍ବର ବହୁତ ସାରା ଇନକ୍ରିଜ୍ ହେଇଗଲା। କାହାର ନା ଏଇ ଯେଉଁ herbivorous like deer, antelope. Deer ଜାଣିଛନ୍ତି ଆପଣ, ଆଣ୍ଟିଲୋପ୍ ହେଉଛି ଗୋଟେ କୃଷ୍ଣସାର ମୃଗ, ଗୋଟ୍ ବି ଜାଣିଛନ୍ତି, ସିପ୍, ମେଣ୍ଢା, ଛେଳି ଇତ୍ୟାଦି, କେଟେଲ୍ସ, ଗାଈ, ଏସବୁ ଜିନିଷ, ରାଇଟ୍? ତ ଏସବୁ ଜିନିଷର କ'ଣ ହେଲା ନା ଏମାନଙ୍କର ଯେଉଁ ସଂଖ୍ୟା ଥିଲା, ଏମାନଙ୍କର ନମ୍ବର୍ସ ଆସ୍ତେ ଆସ୍ତେ ଇନକ୍ରିଜ୍ କଲା because of the heavy grassland, କାହିଁକିନା ଗ୍ରାସଲ୍ୟାଣ୍ଡ ବହୁତ ଆସିଗଲା। ତ ଯାହାଫଳରେ କି ଏମାନଙ୍କର ଖାଦ୍ୟରେ ଆଉ କିଛି ଅଭାବ ହେଲା ନାହିଁ। ଏମାନେ ବି ମ୍ୟାକ୍ସିମମ୍ ଯେଉଁ ଇନକ୍ରିଜ୍ କଲେ, କ'ଣ ନା ତାଙ୍କର ଯେଉଁ ନମ୍ବର ଇନକ୍ରିଜ୍ ହେଇଗଲା, ରାଇଟ୍? ତ those who hunted these animals now followed them, learning about their food habits and their breeding season. ତ ଯେଉଁମାନେ ଲାଇକ୍ ଯେଉଁ ହଣ୍ଟର ଗ୍ୟାଦରର୍ସଙ୍କର ତ କାମ କ'ଣ ଥିଲା, ଯେଉଁ 12,000 ଇୟର୍ସ ଏଗୋ ଯେଉଁ ଆମେ ଦେଖିବା, ତ ଏଇ ସମୟରେ ହଣ୍ଟର୍ସ ଗ୍ୟାଦର କାମ କ'ଣ ଥିଲା କି ଯେଉଁଥିରେ ବି ଏନିମଲ୍ ଦେଖାଯାଉଛି, ମାରିକି ଖାଇବାର ତାଙ୍କର କାମ ଥିଲା, ହଣ୍ଟିଂ କରିବାର କାମ ଥିଲା। ତ ଯାହା ବି ଦେଖାଯାଉଥିଲା ହଣ୍ଟିଂ କଲେ। ଯେହେତୁ ଏଠି ଏନଭାରମେଣ୍ଟ ଚେଞ୍ଜ ହେଲା ଆଣ୍ଡ ଦେନ୍ ଗ୍ରାସଲ୍ୟାଣ୍ଡର ପରିମାଣ ବହୁତ ବଢ଼ିଗଲା, ଯାହାଫଳରେ କି ସେଇ ଯେଉଁ ହାର୍ବିଭରସ୍ ଆନିମଲ୍ ଥିଲେ ତାଙ୍କର ବି ନମ୍ବର ଇନକ୍ରିଜ୍ କଲା, ଯାହାଫଳରେ କି ଏମାନେ ଯେଉଁ କାମ ୟାଙ୍କର ଥିଲା କି ହଣ୍ଟିଂ କରିବାର, ତ ଏମାନେ ହଣ୍ଟିଂ ବି କଲେ, ବଟ୍ ତାଙ୍କର ମାନେ ପରିମାଣ ଏତେ ଥିଲା କି ସେମାନେ କ'ଣ କଲେ, ହଣ୍ଟିଂ କରିବା ସହିତ ସହିତ, ପଶୁକୁ ମାରିବା ସହିତ ସହିତ ସେମାନେ କ'ଣ ଫଲୋ କଲେ, ଯେଉଁ ପଶୁକୁ ଫଲୋ କଲେ, କ'ଣ ଫଲୋ କଲେ?
ନା, and learning about their food, ସେମାନେ କ'ଣ ଖାଉଛନ୍ତି। ଯେମିତି ଗାଈ, ସପୋଜ୍ ଗାଈ କ'ଣ ଖାଇବ? ଘାସ ଖାଇବ। ତ ଗାଈ ଘାସ ଖାଉଛି, ହରିଣ କ'ଣ ଘାସ ଖାଉଛି। ତ ଏଇଭଳିଆ ତାଙ୍କର କ'ଣ ଯେଉଁ ସମଥିଙ୍ଗ ଯେଉଁ ଆନିମଲ୍ ଥିଲେ, ସେମାନଙ୍କୁ ସେମାନେ କ'ଣ କଲେ? ଫଲୋ କଲେ, ରାଇଟ୍? ତ ସେମାନେ କ'ଣ ଖାଉଛନ୍ତି, ତାଙ୍କର ଫୁଡ଼୍ ହ୍ୟାବିଟ୍ସ କ'ଣ ଅଛି, ଆଣ୍ଡ there breeding season, ତାଙ୍କ କେଉଁ ସମୟରେ ସେମାନେ ଜନ୍ମ କରୁଛନ୍ତି, କେଉଁ ସମୟ, କେଉଁ କେଉଁ ସିଜନ୍ରେ ସେମାନେ ଛୁଆ ଦେଉଛନ୍ତି। ତ ସେଇଭଳିଆ ସେମାନେ କିଛି ଅବଜର୍ଭ କଲେ ପଶୁମାନଙ୍କ ସହିତ ଯେ ସେମାନେ ତ ଏକ ତ ମାରି ଖାଉଲେ, ଯାହାଫଳରେ କି ବହୁତ ସାରା ପଶୁ ହେଇଗଲେ। ସେମାନେ ପଶୁଙ୍କ ସହିତ ଅବଜର୍ଭ କଲେ ଯେ ଏଇ ପଶୁଟା, ସପୋଜ୍ ଗାଈ କ'ଣ ଘାସ ଖାଉଛି, ଏଠି ଘାସ ଖାଉଛି, ବାନ୍ଧିଦେଲେ ଘାସ ଖାଉଛି, ଯେଉଁ ଘାସ କାଟିକି ଆଣିଦେଲେ ଖାଉଛି। ତ ଏଇଭଳିଆ ସେମାନେ କିଛି ଅବଜର୍ଭ କଲେ। ଯେମିତି ଗାଈ କ୍ଷୀର ବି ଦେଉଛି, ତା ସହିତ ସେ କ୍ଷୀର ଆମେ ପିଇପାରିବା। ତ ଏଇଭଳିଆ ବହୁତ ସାରା ଜିନିଷକୁ ସେମାନେ ଅବଜର୍ଭ କଲେ, ନୋଟିସ୍ କଲେ କି କିଏ କ'ଣ କରୁଛି, କିଏ କେଉଁ ସମୟରେ ଛୁଆ କରୁଛି, ସେଇଭଳିଆ। ତ ସେମାନେ କେବଳ ପଶୁଙ୍କ ଉପରେ ଅବଜର୍ଭେସନ୍ କଲେନି, ତା ସହିତ ସେମାନେ ପ୍ଲାଣ୍ଟ ଉପରେ ବି ସାରା ଅବଜର୍ଭେସନ୍ କଲେ, ରାଇଟ୍? ତ କେଉଁ ପ୍ଲାଣ୍ଟ କେଉଁ ସମୟରେ ଫଳ ହେଉଛି, କେଉଁଠି କେଉଁ ସିଜନ୍ରେ କେଉଁ ଫଳ ହେଉଛି, କେଉଁଠି ହେଉନାହିଁ, ରାଇଟ୍? ତ କେଉଁ ଗଛରେ କେମିତି ଫଳ ହେଉଛି, ତ କେଉଁ ଗଛ କେତେବେଳେ ମଞ୍ଜି ଖସୁଛି, ମଞ୍ଜି ଖସୁଛି କେମିତି, ଗଛରୁ ଯେଉଁ ମଞ୍ଜି ପଡ଼ିଲା ପରେ କେମିତି ଗଛ ଆପେ ଆପେ ଆସୁଛି। ତ ଏଇସବୁ ଜିନିଷ, ବହୁତ ସାରା ଜିନିଷକୁ ସେମାନେ ଏଇ ଟାଇମ୍ରେ ଚେଞ୍ଜ ହେଲା। ଯେହେତୁ ଚେଞ୍ଜିଂ ଥିଲା, ତ ଏଇଟା ଗୋଟେ ବିଗ୍ ପଏଣ୍ଟ, ବହୁତ ଟର୍ଣ୍ଣିଂ ପଏଣ୍ଟ ହେଇଗଲା ତାଙ୍କ ପାଇଁ କି ସେମାନେ ବହୁତ ସାରା ଗ୍ରାସଲ୍ୟାଣ୍ଡ ଆସିଗଲା, ଯାହାଫଳରେ କି ଏଇଟା ଗୋଟେ ହେଭି ଟର୍ଣ୍ଣିଂ ପଏଣ୍ଟ। ତ ସେମାନେ ଦେଖିଲେ କି ନା, ଏଇସବୁ ଜିନିଷ ଚେଞ୍ଜ ହେଉଛି। ତା ସହିତ ସେମାନେ ନୋଟିସ୍ ବି କଲେ ଏଇସବୁ ଜିନିଷ ହେଇପାରୁଛି ବା ବ୍ରିଡ଼ିଂ ହେଇପାରୁଛି, ଛୁଆ ଜନ୍ମ କରିପାରୁଛନ୍ତି ସେମାନେ, ଏମିତି ସବୁ କରୁଛନ୍ତି। ତ ତାକୁ ବହୁତ ସାରା ନୋଟିସ୍ କଲେ, ରାଇଟ୍? ତ ଏସବୁ କ'ଣ ହେଲା କି it is likely that this help people to start thinking about herding and rearing these animals themselves. ତ ଏଇସବୁ ଜିନିଷ ସେମାନେ ଦେଖିଲା ପରେ ସେମାନେ କ'ଣ କଲେ? ଏଇ ଜିନିଷ ହେଲ୍ପ କଲା କେଉଁଥିରେ ନା ତାଙ୍କୁ ପିପୁଲକୁ ଥିଙ୍କିଂ, ପିପୁଲ ଚିନ୍ତା କଲେ କି ଲୋକମାନେ ଚିନ୍ତା କଲେ କି ଏଇସବୁ ଜିନିଷକୁ ଆମେ ହର୍ଡ଼ିଂ କରିପାରିବା, ପାଳିପାରିବା, ରାଇଟ୍? ଏଇସବୁ ପଶୁକୁ ଆମେ କ'ଣ କରିପାରିବା? ପାଳିପାରିବା। ତ ସେଇଭଳିଆ ସେଇ ଚିନ୍ତାଟା ତାଙ୍କୁ ସେତେବେଳେ ମୁଣ୍ଡରେ ଆସିଗଲା କି ଆମେ ଯଦି ସେସବୁ ଗାଈ ଯେଉଁ ଏମିତି ବୁଲୁଥିଲେ, ତାଙ୍କୁ ଯଦି ଆଣିକି ଘରେ ରଖିପାରିବା, ବା ଘରେ ତ ନଥିଲା ବଟ୍ ବାନ୍ଧିପାରିବା, ତ ତାଙ୍କୁ ସେମାନେ ଖାଇପାରିବେ। ଖାଇଦେଲେ ତ ସେ ଜିନିଷ ହେଉଛନ୍ତି, ତାଙ୍କୁ ଆମେ ଫ୍ୟୁଚରରେ ଯେଉଁ ଖାଇପାରିବା, ରାଇଟ୍? ଯଦି ସପୋଜ୍ ଗୋଟ୍କୁ ସେମାନେ ଯଦି ଆଣିକି ଘରେ, ଘରେ ତ ନାହିଁ, ଏମିତି ରଖିଦେଲେ, ତ ଯାହାଫଳରେ କି ସେମାନେ ସେ ଯେଉଁ ଘାସ ଦେଲେ, ତ ଘାସ ଦେଲା ପରେ ସେ ଗୋଟ୍ ଖାଉଛି, ଖାଇଲା ପରେ ସେ ରହିଛି। ତ ଯାହାଫଳରେ ତାଙ୍କର ଯେଉଁ ନିଡ଼୍ଟା ସେମାନେ ପୂରଣ କଲେ ନା, କି ତାଙ୍କର ଯେତେବେଳେ ଦରକାର ହେଲା, ତ ସେତେବେଳେ ସେମାନେ ସେଇ ଜିନିଷଟାକୁ ମାରି ଖାଇପାରିଲେ। ତ ଏଇସବୁ ଜିନିଷ ସେମାନେ ଚିକ୍ କଲେ କି ନା, ମୁଁ ଯଦି ଏଇସବୁ ଜିନିଷ, ଆମେ ଯେମିତି କୁକୁଡ଼ା ଆଜି ପାଳୁଛେ, କୁକୁଡ଼ା ପାଳୁଛେ କ'ଣ, କେଉଁଠି ଦରକାର ହେଲା ଆମେ ତାକୁ ଖାଇପାରୁଛେ। ତ ସେଇଭଳିଆ ସେମାନେ ବି ସେଇ ଟାଇମ୍ରେ ତ ଛେଳି, ମେଣ୍ଢା ଏସବୁ ଜିନିଷକୁ ରଖିଥିଲେ, କାହିଁକିନା ଫ୍ୟୁଚର୍ ତାଙ୍କର ଯେବେ ଦରକାର ହେବ, ସେମାନେ ଆରାମସେ ତାକୁ ମାରିକି ଖାଇପାରିବେ। ତ ଏଇଭଳିଆ ଇଣ୍ଟେନସନ୍ ଥିବ କିମ୍ବା ପାଳନ କରିବାର କିଛି ବି ଇଣ୍ଟେନସନ୍ ଥାଉ, ତ ଆମର ଆଜିକାଲି ତ ଇଣ୍ଟେନସନ୍ ସେଇଆ ଅଛି ନା, ତ ସେତେବେଳେ ବି ମେ ବି ସେଇଆ ଥିବ। ତ ସେଇ ଲାଗି ସେମାନେ ସେସବୁ ଜିନିଷକୁ ପାଳିବା ପାଇଁ ଗୋଟେ ତାଙ୍କର ଥିଙ୍କିଂ ହେଲା ବା ସେମାନଙ୍କ ମୁଣ୍ଡରେ ଚିନ୍ତା ପଶିଲା କି ଆମେ ପାଳି ବି ପାରିବା ଏସବୁ ଜିନିଷକୁ। ତା ସହିତ ସେମାନେ ଆଉ କ'ଣ କରୁଥିଲେ ନା ଫିସିଂ ଅଲସୋ ବିକମ୍ ଇମ୍ପୋର୍ଟାଣ୍ଟ। ତ ଯେହେତୁ ସେମାନଙ୍କୁ ଯେଉଁ ଗୋରୁ ଗାଈଙ୍କୁ ଫଲୋ କଲେ, ରାଇଟ୍? ତ ସେ ପଶୁଙ୍କୁ ଫଲୋ କଲେ, ତ ଫଲୋ କରି କରି ସେମାନେ ତ ନଦୀ ପାଖକୁ ହିଁ ଯିବେ, ତ ଲୋକମାନେ ବି ତ ପାଣି ପିଉଥିବେ ନା। ତ ସେ ସେମାନେ ଫିସିଂ ବି ଆସ୍ତେ ଆସ୍ତେ ଷ୍ଟାର୍ଟ କରିଦେଲେଣି। ତ ଏଇ ଯେଉଁ ଚେଞ୍ଜିଂ ଏନଭାୟରମେଣ୍ଟଟା ବହୁତ ହେଲ୍ପ କଲା, ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା କହିବାକୁ ଗଲେ। ତ ଯାହାଫଳରେ କି ସେମାନେ ଯେଉଁ କେବଳ ହଣ୍ଟିଂ ଓ ଗ୍ୟାଦରିଂ କରୁଥିଲେ, ସେଇଠୁ ସେମାନେ ପରିବର୍ତ୍ତନ ହେଲେ towards a growing food, ଯେଉଁ ଆମ ଟପିକ୍ ଅଛି। ତ ସେଇ ଯେଉଁ hunting gatherers to growing food, ତ this is ଯେଉଁ ଚେଞ୍ଜିଂ ଥିଲା, ଚେଞ୍ଜ ହେଇଥିଲା। ତ ଏଇ ଯେଉଁ ଚେଞ୍ଜ, ଯେଉଁ ଏନଭାୟରମେଣ୍ଟ ଚେଞ୍ଜ ହେଲା, ଯାହାଫଳରେ କି ସେମାନେ hunter gatherers to convert ହେଉଛନ୍ତି କୁଆଡ଼େ ନା ଗ୍ରୋଇଂ ଫୁଡ଼୍, କାହିଁକିନା ସେମାନେ ପ୍ଲାଣ୍ଟକୁ ଅବଜର୍ଭ କଲେ, ଆନିମଲ୍କୁ ଅବଜର୍ଭ କଲେ, କେମିତି ସେମାନେ ବ୍ରିଡ଼ିଂ କରୁଛନ୍ତି, କେମିତି ଫଳ ହେଉଛି, ଏସବୁ ଜିନିଷକୁ ସେମାନେ ଅବଜର୍ଭ କରୁଛନ୍ତି। ଯାହାଫଳରେ କି ନେକ୍ସଟ ଆମେ ଯେଉଁ ସେମାନେ କ'ଣ ନା ଏସବୁ ଜିନିଷ ଉପରେ settle life, toward settle life ସେମାନେ ପ୍ରୋଗ୍ରେସ୍ କରୁଛନ୍ତି, ରାଇଟ୍? ତ I Hope ଏଇଟା ସବୁ ଆପଣଙ୍କ କ୍ଲିୟର୍ ହେଇଥିବ ଏବଂ ଭିଡ଼ିଓ ପସନ୍ଦ ଲାଗିଥିବ। Thank you for watching.